ସମ୍ପ୍ରସାରଣ ହେବ ରାଉରକେଲା ଷ୍ଟିଲ ପ୍ଲାଣ୍ଟ। ଏଥିପାଇଁ ମଞ୍ଜୁର ହୋଇଛି 30,000 କୋଟି ଟଙ୍କା। ହେଲେ ସମ୍ପ୍ରସାରଣରେ ବାଧକ ସାଜୁଛି ବସ୍ତି। ଷ୍ଟିଲ ପ୍ଲାଣ୍ଟ ଜମିରେ ଗଢ଼ି ଉଠିଛି ବେଆଇନ ବସ୍ତି। ବସ୍ତି ଉଚ୍ଛେଦ କେମିତି ହେବ, ସେଇ ଚିନ୍ତାରେ ପ୍ଲାଣ୍ଟ କର୍ତ୍ତୃପକ୍ଷ।
ରାଉରକେଲା ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଆଯାଇଥିଲା ପାଖାପାଖି 19,000 ଏକର ଜମି। ତେବେ ପ୍ଲାଣ୍ଟ ନିର୍ମାଣ ହେବା ପରେ ମଧ୍ୟ ପଡ଼ିଆ ପଡ଼ିଥିଲା ହଜାର ହଜାର ଏକର ଜମି। ଆଉ ଧୀରେ ଧୀରେ ଏହି ସବୁ ଜମିରେ ଗଢ଼ି ଉଠିଲା ଶହ ଶହ ବସ୍ତି। ଦେଖନ୍ତୁ, ଚାରିପାଖରେ କେବଳ ବସ୍ତି ଆଉ ବସ୍ତି। ହେଲେ ଏବେ ସମ୍ପ୍ରସାରଣ ହେବ ଷ୍ଟିଲ ପ୍ଲାଣ୍ଟ। ଏଥିପାଇଁ ମଞ୍ଜୁର ହୋଇସାରିଛି ଅର୍ଥ। ହେଲେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବସ୍ତି କେମିତି ଭଙ୍ଗା ହେବ, ସେଇ ଚିନ୍ତା ଘାରିଲାଣି। ସେପଟେ ପ୍ଲାଣ୍ଟ ପାଇଁ ଜମି ଦେଇ ବସ୍ତିରେ ରହୁଥିଲେ ଅନେକ। ଜମି ଦେଇ ଆମେ ସର୍ବହରା ହେଲା ପରେ ଏବେ ଯିବୁ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ଏମାନେ।
ଆମେ ତ ଏମିତି ଅବସ୍ଥାରେ ଅଛୁ ଯେ କାହାକେ ଜଣେଇଲେ କେହି ଶୁଣିବାର ରାଜି ନାହିଁ। ଆମର ସୁବିଧା ଯେ ମୂଳ ବାସିନ୍ଦାମାନଙ୍କର ସୁବିଧା, ତାପରେ ଯେଉଁମାନେ ଅଛନ୍ତି ସେମାନଙ୍କର ସୁବିଧା। ଆମର ସେ ଜମି ଦେଇଛୁ ଏତେ ବର୍ଷ, ଇଏ ଅସୁବିଧା ନାହିଁ ହେଲେ ତ ନିଶ୍ଚୟ ଆମେ ତା ଇଏରେ ବିରୋଧ କରିବା। କେବେ ଦେଖିବା ପାଇଁ ଆସିବେ ସେଲେ ଜାଣିବେ ଆମେ ତ ବହୁତ ଅସୁବିଧାରେ ଅଛୁ।
ସେଠି ବହୁତ କର୍ମଚାରୀ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ଏଇ ଯେଉଁ ଜମିର ରକ୍ଷଣାବେକ୍ଷଣ କରିବା ପାଇଁ। କିନ୍ତୁ ଜମିର ରକ୍ଷଣାବେକ୍ଷଣ କରିବା ଦୂରେ ଥାଉ, ପ୍ରତିଦିନ ବସ୍ତି ଗୋଟିଏ ପରେ ଗୋଟିଏ ବସ୍ତି ଗଢ଼ି ଉଠୁଛି। ଏବଂ ବର୍ତ୍ତମାନ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣର ଆବଶ୍ୟକତା ଦେଖାଦେଇଛି, ସମ୍ପ୍ରସାରଣ ପାଇଁ ଜମିର ଆବଶ୍ୟକତା ଦେଖାଦେଇଛି, ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ଚିନ୍ତା ପଶିଛି।
ଜମି ଜବରଦଖଲ ଏବଂ ବସ୍ତି ନିର୍ମାଣ ସମ୍ପୂର୍ଣ୍ଣ ନିଷିଦ୍ଧ ବୋଲି ଘୋଷଣା କରାଯାଇଛି ପ୍ଲାଣ୍ଟ ପକ୍ଷରୁ। ହେଲେ ଜମି ସୁରକ୍ଷା ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ହାତଗୁଞ୍ଜା ନେଇ ବସ୍ତି ନିର୍ମାଣ ପାଇଁ ପ୍ରୋତ୍ସାହନ ଦେଲେ। ଆଉ ସେହି ପ୍ରୋତ୍ସାହନ ଏବେ ପଡୁଛି ମହଙ୍ଗା। ସେପଟେ ପ୍ରଥମେ ଥଇଥାନ କର, ନହେଲେ ସମ୍ପ୍ରସାରଣ କଥା ଭୁଲିଯାଅ ବୋଲି କହିଛି କଂଗ୍ରେସ। ତେବେ କର୍ତ୍ତୃପକ୍ଷ କହିଛନ୍ତି, ବସ୍ତି ବାସିନ୍ଦାଙ୍କ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯିବ ଉଚ୍ଛେଦ ପୂର୍ବରୁ।
ସମ୍ପ୍ରସାରଣ ହେବା ଦରକାର। ସମ୍ପ୍ରସାରଣ ହେଲେ ସହର ଅର୍ଥନୀତି ଚଳଚଞ୍ଚଳ ହେବ, ଅନେକ ଲୋକଙ୍କୁ ରୋଜଗାର ମିଳିବ। କିନ୍ତୁ ତା ସହିତ ଯେଉଁ ବସ୍ତିବାସୀ ଭାଇମାନଙ୍କୁ ସେଠୁ ତୁମେ ଉଚ୍ଛେଦ କରିବ, ସେମାନଙ୍କର ମଧ୍ୟ ଆବଶ୍ୟକୀୟ ଥଇଥାନର ବ୍ୟବସ୍ଥା କରିବା ଦରକାର।
ଲ୍ୟାଣ୍ଡ ଆମର ଅଛି, ସେଠି ବହୁତ ବେଶୀ ଏନକ୍ରୋଚମେଣ୍ଟ ନାହିଁ, ବଟ୍ ତାକୁ ଆମେ ୱାର୍କଆଉଟ୍ କରୁଛୁ କେମିତି ତାଙ୍କୁ ସେଇ ଯେଉଁ ଲୋକ ଅଛନ୍ତି, because principal ହେଉଛି ଯେ either you stop encroachment or if encroachment has taken place, rehabilitate them and use the land for your purpose. So since we could not ମାନେ ଅଟକି ପାରିନୁ ଆମେ।
ଷ୍ଟିଲ ପ୍ଲାଣ୍ଟ ପାଇଁ ଜମି ଦେଇ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିନାହାନ୍ତି ବିସ୍ଥାପିତ। ପୁଣି ପ୍ରତିଶ୍ରୁତି ଦେଇ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରିବାକୁ ବସିଲେଣି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।